ମୃତ୍ୟୁବରଣ କରୁଥିବା ସମୟରେ ଶ୍ରୀକୃଷ୍ଣଙ୍କୁ ଦେଖି ଦୁର୍ଯ୍ୟୋଧନ କାହିଁକି ନିଜର ତିନି ଗୋଟି ଆଙ୍ଗୁଠିକୁ ଦେଖାଇଥିଲେ? କ'ଣ ଥିଲା ଦୁର୍ଯ୍ୟୋଧନଙ୍କର ଏହି ତିନି ଗୋଟି ଆଙ୍ଗୁଠିର ରହସ୍ୟ? କୁରୁକ୍ଷେତ୍ରରେ ଜଣ ଜଣ କରି ସମସ୍ତ ମହାରଥୀମାନଙ୍କୁ ପାଣ୍ଡବମାନେ ବଧ କରିଦେଇଥିଲେ ଏବଂ ଶେଷରେ ଦୁର୍ଯ୍ୟୋଧନ ଏବଂ ଭୀମଙ୍କ ମଧ୍ୟରେ ଭୟଙ୍କର ଗଦା ଯୁଦ୍ଧ ହୋଇଥିଲା। ଏହି ଗଦା ଯୁଦ୍ଧରେ ଯେତେବେଳେ ଦୁର୍ଯ୍ୟୋଧନକୁ କେଉଁ ମଧ୍ୟ ଉପାୟରେ ଭୀମ ପରାସ୍ତ କରିପାରିଲେ ନାହିଁ, ସେତେବେଳେ ନିୟମର ବିରୁଦ୍ଧରେ ଯାଇ ଭୀମ ଦୁର୍ଯ୍ୟୋଧନଙ୍କର ଜଙ୍ଘ ଉପରେ ପ୍ରହାର କରିଲେ। ଭୀମଙ୍କର ପ୍ରହାରରେ ଦୁର୍ଯ୍ୟୋଧନଙ୍କର ଜଙ୍ଘ ଭାଙ୍ଗିଗଲା। ଏହାପରେ ରକ୍ତ ଜର୍ଜରିତ ଦୁର୍ଯ୍ୟୋଧନକୁ ମରିବାକୁ ଛାଡ଼ି ପାଣ୍ଡବମାନେ ନିଜର ଶିବିରକୁ ଚାଲିଗଲେ। ଭୀମଙ୍କର ପ୍ରହାରରେ କ୍ଷତାକ୍ତ ହୋଇ ଦୁର୍ଯ୍ୟୋଧନ କଷ୍ଟ ଏବଂ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କର ମୃତ୍ୟୁ ହେବାକୁ ହିଁ ଥିଲା। ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଲେ। ଶ୍ରୀକୃଷ୍ଣଙ୍କୁ ଦେଖି କଷ୍ଟ ଜର୍ଜରିତ ଦୁର୍ଯ୍ୟୋଧନ ନିଜର ତିନି ଗୋଟି ଆଙ୍ଗୁଠିକୁ ତାଙ୍କୁ ଦେଖାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ କିଛି କହିବାର ପ୍ରଚେଷ୍ଟା ମଧ୍ୟ କରୁଥିଲେ, କିନ୍ତୁ କ୍ଷତାକ୍ତ କାରଣରୁ ତାଙ୍କ ମୁହଁରୁ କୌଣସି ମଧ୍ୟ ଶବ୍ଦ ବାହାରି ପାରୁନଥିଲା। ନିଜ ଆଡ଼କୁ ତିନି ଗୋଟି ଆଙ୍ଗୁଠିକୁ ଇସାରା କରୁଥିବାର ଦେଖି ଦୁର୍ଯ୍ୟୋଧନଙ୍କୁ ଶ୍ରୀକୃଷ୍ଣ ପଚାରିଲେ, "ହେ ଦୁର୍ଯ୍ୟୋଧନ, ତୁମର ଅନ୍ତିମ ସମୟରେ ତୁମେ ମୋତେ କ'ଣ କହିବାକୁ ଚାହୁଁଛ?" ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ କହିଲେ, ସେ କୁରୁକ୍ଷେତ୍ରରେ କେବଳ ତିନି ଗୋଟି ଭୁଲ କରିଥିଲେ, ଆଉ ଯେଉଁ କାରଣରୁ ସେ ଏହି ଯୁଦ୍ଧକୁ ହାରି ଯାଇଥିଲେ। ଯଦି ସେ ଏହି ଭୁଲ କରିନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହି ଯୁଦ୍ଧକୁ ସେ ଜିତି ପାରିଥାନ୍ତେ। ତେବେ କ'ଣ ଥିଲା ଦୁର୍ଯ୍ୟୋଧନଙ୍କର ସେହି ତିନି ଗୋଟି ଭୁଲ? ଆଜିର ଏହି ଭିଡ଼ିଓରେ ଆମେ ଏ ସମ୍ପର୍କରେ ଜାଣିବା। କିନ୍ତୁ ହଁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ନିଶ୍ଚିତ ଭାବରେ ହିଟ୍ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ କହିଥିଲେ ତାଙ୍କର ପ୍ରଥମ ଭୁଲ ଥିଲା ସ୍ୱୟଂ ନାରାୟଣଙ୍କୁ ସେ ଚୟନ ନ କରି ତାଙ୍କର ନାରାୟଣୀ ସେନାଙ୍କୁ ଚୟନ କରିବା। କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ଦୁଇ ଗୋଟି ବିକଳ୍ପ ପ୍ରଦାନ କରିଥିଲେ। ଗୋଟିଏ ସେ ନିଜେ ସ୍ୱୟଂ ଶ୍ରୀକୃଷ୍ଣ, ଅନ୍ୟଟି ତାଙ୍କର ନାରାୟଣ ସେନା। ସେ ଜଣକୁ ଚୟନ କରିବେ। ସେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଚୟନ ନ କରି ତାଙ୍କର ବିଶାଳ ସେନା ଅର୍ଥାତ୍ ନାରାୟଣୀ ସେନାକୁ ହିଁ ଚୟନ କରିଥିଲେ। କେବଳ ଭଗବାନ ଶ୍ରୀକୃଷ୍ଣଙ୍କ କାରଣରୁ ହିଁ ପାଣ୍ଡବମାନେ କୁରୁକ୍ଷେତ୍ର ଯୁଦ୍ଧକୁ ଜିତି ପାରିଥିଲେ। ଶ୍ରୀକୃଷ୍ଣ ନିଜର ବୁଦ୍ଧି ଦ୍ୱାରା ସମସ୍ତ କୌରବ ମହାରଥୀମାନଙ୍କୁ ଏହି ଯୁଦ୍ଧରେ ହତ୍ୟା କରିପାରିଥିଲେ। ଶ୍ରୀକୃଷ୍ଣଙ୍କର ରଣନୀତି ବିନା ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇତ୍ୟାଦି ମହାପରାକ୍ରମୀ ଯୋଦ୍ଧାଙ୍କୁ ପାଣ୍ଡବମାନେ କେବେ ମଧ୍ୟ ଜିତି ପାରିନଥାନ୍ତେ। ଯେବେ ଯେବେ ଆବଶ୍ୟକତା ପଡ଼ିଲା, ସେବେ ସେବେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ରକ୍ଷା କରିଲେ। ଏହାପରେ ଦୁର୍ଯ୍ୟୋଧନ କହିଲେ, ତାଙ୍କର ଦ୍ୱିତୀୟ ଭୁଲ ଥିଲା ସେ ନିଜର ମାତାଙ୍କର କହିବା ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ଉଲଗ୍ନ ନ ହୋଇ ନିଜ ମାଙ୍କ ପାଖକୁ ଗଲେ ନାହିଁ। ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ କହି ରଖୁଛି, ଗାନ୍ଧାରୀ ମହାଦେବ ଶିବଙ୍କର ଜଣେ ପରମ ଭକ୍ତ ଥିଲେ। ମହାଦେବଙ୍କୁ ତପସ୍ୟା କରି ଗାନ୍ଧାରୀ ତାଙ୍କଠାରୁ ଏହି ବରଦାନ ପ୍ରାପ୍ତ କରିଥିଲେ କି ସେ ଯାହାକୁ ମଧ୍ୟ ନିଜ ଆଖିର ପଟି ଖୋଲି ଉଲଗ୍ନ ଅବସ୍ଥାରେ ଦେଖିବେ, ତାର ଶରୀର ବଜ୍ର ସମାନ ହେଇଯିବ। କୁରୁକ୍ଷେତ୍ରର ଯୁଦ୍ଧ ସମୟରେ ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ନିଜ ସମ୍ମୁଖକୁ ଆସିବାକୁ କହିଲେ, ଯାହାଦ୍ୱାରା ସେ ନିଜର ଦୃଷ୍ଟି ମାଧ୍ୟମରେ ଦୁର୍ଯ୍ୟୋଧନଙ୍କ ଶରୀରକୁ ବଜ୍ର ସମାନ ଶକ୍ତିଶାଳୀ କରିପାରିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏକଥା ଜାଣିଲେ, ସେତେବେଳେ ସେ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇ ତାଙ୍କୁ କହିଲେ, "ହେ ଦୁର୍ଯ୍ୟୋଧନ, ତୁମେ ନିଜର ମାତାଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଉଲଗ୍ନ ହେଇ କିପରି ଯାଉଛ?" ଏହାପରେ ଦୁର୍ଯ୍ୟୋଧନ ଏକ କଦଳୀର ପତ୍ର ଦ୍ୱାରା ନିଜର ଶରୀରକୁ ଘୋଡ଼ାଇ ନିଜ ମାତାଙ୍କ ସମ୍ମୁଖରେ ଯାଇ ଛିଡ଼ା ହେଲେ। ଯେତେବେଳେ ଗାନ୍ଧାରୀ ନିଜର ଆଖିରୁ ପଟି ବାହାର କରିଲେ, ସେତେବେଳେ ତାଙ୍କର ଦୃଷ୍ଟି ଦ୍ୱାରା ଦୁର୍ଯ୍ୟୋଧନଙ୍କର ସମ୍ପୂର୍ଣ୍ଣ ଶରୀର ବଜ୍ର ସମାନ ଶକ୍ତିଶାଳୀ ହୋଇଗଲା। କିନ୍ତୁ ହଁ, ଶରୀରର ନିମ୍ନ ଭାଗରେ ଯେଉଁଠି ଦୁର୍ଯ୍ୟୋଧନ କଦଳୀପତ୍ର ପିନ୍ଧିଥିଲେ, ତାହା ଉପରୁ ଜଙ୍ଘ ଉପର ଅଂଶ ବଜ୍ର ସମାନ ହୋଇପାରିଲା ନାହିଁ। ଯେତେବେଳେ ଶେଷରେ ଭୀମଙ୍କ ସହିତ ଦୁର୍ଯ୍ୟୋଧନଙ୍କର ଗଦା ଯୁଦ୍ଧ ହେଲା, ସେତେବେଳେ ସେ କୋଉ ମଧ୍ୟ ପ୍ରକାରରେ ଦୁର୍ଯ୍ୟୋଧନକୁ ପରାସ୍ତ କରିପାରୁନଥିଲେ, କାରଣ ତାଙ୍କର ଶରୀର ବଜ୍ର ଭଳି ଶକ୍ତିଶାଳୀ ହୋଇଯାଇଥିଲା। ଶ୍ରୀକୃଷ୍ଣଙ୍କର ଇଙ୍ଗିତ ଅନୁସାରେ ଭୀମ ଦୁର୍ଯ୍ୟୋଧନଙ୍କ ଜଙ୍ଘର ଉପରିଭାଗରେ ପ୍ରହାର କରି ତାଙ୍କୁ କ୍ଷତାକ୍ତ କରିଦେଲେ। ଦୁର୍ଯ୍ୟୋଧନ କହିଲେ, ଯଦି ସେ ନିଜ ମାତାଙ୍କର କଥା ଶୁଣିଥାନ୍ତେ, ତାଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ନିବସ୍ତ୍ର ଭାବରେ ଉପସ୍ଥିତ ରହିଥାନ୍ତେ, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଶରୀର ବଜ୍ର ଭଳି ଶକ୍ତିଶାଳୀ ହୋଇଯାଇଥାନ୍ତା। କୌଣସି ମଧ୍ୟ ପ୍ରକାରରେ ଭୀମ ତାଙ୍କୁ ମାରି ପାରିନଥାନ୍ତେ। ଏହାପରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ କହିଲେ, ତାଙ୍କର ତୃତୀୟ ତଥା ଶେଷ ଭୁଲ ଥିଲା ଯୁଦ୍ଧ କ୍ଷେତ୍ରକୁ ଶେଷରେ ଯିବା। ଯଦି ସେ ପ୍ରଥମରୁ ହିଁ ରଣକ୍ଷେତ୍ରକୁ ଯାଇଥାନ୍ତେ, ତାହେଲେ ସେ ରଣକ୍ଷେତ୍ରର ଅନେକ କିଛି କଥା ବୁଝିପାରିଥାନ୍ତେ ଆଉ ବୋଧହୁଏ ଏହାଦ୍ୱାରା ତାଙ୍କର ଭ୍ରାତା ଏବଂ ମିତ୍ର ଜୀବିତ ରହିପାରିଥାନ୍ତେ। ଦୁର୍ଯ୍ୟୋଧନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ହେ ଦୁର୍ଯ୍ୟୋଧନ, ତୁମ ହାରର ଏକମାତ୍ର କାରଣ ତୁମର ଅଧର୍ମ ଅଟେ। ତୁମେ ସର୍ବଦା ପାଣ୍ଡବମାନଙ୍କ ସହିତ ଅନ୍ୟାୟ କରିଆସିଥିଲ। ଯେତେବେଳେ ତୁମେ ଛୋଟ ଥିଲ, ସେତେବେଳେ ତୁମେ ଭୀମଙ୍କୁ ବିଷ ପାନ କରାଇ ତାଙ୍କୁ ମାରିବାର ପ୍ରଚେଷ୍ଟା କରିଥିଲ। ଦ୍ୱିତୀୟ ଥର ତୁମେ ଲକ୍ଷ୍ୟ ଘରେ ପାଣ୍ଡବମାନଙ୍କୁ ଜଳେଇକି ମାରିବାକୁ ଚାହିଁଥିଲ। ତୁମେ ଛଳ କପଟ କରି ଦ୍ୱୈତ କ୍ରୀଡ଼ାରେ ପାଣ୍ଡବମାନଙ୍କର ରାଜ୍ୟକୁ ଛଡ଼ାଇ ନେଲ। ସେମାନଙ୍କୁ ବନବାସ ଯିବାକୁ ଏକ ପ୍ରକାରର ବାଧ୍ୟ କରିଥିଲ। ତୁମେ ପୁରା ସଭାରେ କୁଳବଧୂ ଦ୍ରୌପଦୀଙ୍କର ଘୋର ଅପମାନ କରିଲ, ତାଙ୍କର ବସ୍ତ୍ର ହରଣ କରିଲ। ଆଉ ଯେତେବେଳେ ଶେଷରେ ପାଣ୍ଡବମାନଙ୍କର ବନବାସ ସମାପ୍ତ ହେଲା, ପାଣ୍ଡବମାନେ ତୁମକୁ କେବଳ 5ଟି ଗାଁ ହିଁ ମାଗିଥିଲେ, କିନ୍ତୁ ତୁମେ ତାକୁ ମଧ୍ୟ ଦେବାକୁ ମନା କରିଦେଲ। ତୁମର ଲୋଭ କାରଣରୁ ହିଁ କୁରୁକ୍ଷେତ୍ରର ଯୁଦ୍ଧ ହେଲା। ଲକ୍ଷ ଲକ୍ଷ ସୈନିକ ନିଜ ପ୍ରାଣର ବଳିଦାନ ଦେଲେ। ତୁମକୁ କେବଳ ତୁମର ଲୋଭ ଏବଂ ଅହଙ୍କାର ହିଁ ବର୍ବାଦ କରିଦେଲା ଦୁର୍ଯ୍ୟୋଧନ। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଦୁର୍ଯ୍ୟୋଧନଙ୍କର ମୃତ୍ୟୁର ପ୍ରକୃତ କାରଣ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ପାଇଁ କ'ଣ ସେ ନିଜେ ହିଁ ଦାୟୀ ଥିଲେ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।